ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ my channel Ajay Liza ବ୍ଲଗରକୁ ସ୍ୱାଗତ। ନମସ୍ତେ, ଭଲ ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ କୃପାରୁ ଆପଣମାନେ ଭଲ ଥିବେ। ଆମମାନେ ଭଲରେ ଅଛୁ, ଆଶା କରୁଛି ବିନ୍ଦାସ ଅଛୁ। ଆସନ୍ତୁ, ଆଜି ନୂଆ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ କି ଆମେ ବେପାର ଉପରେ ମୁଁ ଅଛି। ମୋ ପୁଅ ଆସିଲା ବେଳେ ସଫା କରିବାକୁ। ଏଇଟା ଅସନା ହେଇକି ପଡ଼ିଥିଲା, ଆଉ କେଉଁଦିନ ଗଛ ମୂଳେ ପଡ଼ିଥିଲା। ଆଉ ଆମେ ଆସିକି ଏଠି ସଫାସୁତୁରା କରି ଏଠି ଆଗ ଆସିକି ବେପାର ପାଇଁ ବସି ପଡ଼ିଲୁ। ହେଲେ ଏଇଟାକୁ ଅଳ୍ପ କିଆ ସଫା କରିଦେଇକି ବସି ପଡ଼ିଲୁ। ମୋ ପୁଅକୁ କହିଛି ଘଣ୍ଟା ଘଣ୍ଟା 2 ଦିନ ହେଲା ଆସିକି ପୁରା ଜଙ୍ଗଲ ଭଳିଆ ହେଇକି ଥିଲା, ପୁରା ସଫାସୁତୁରା କରିଛି। ପୁଅ, କେତେ ସଫା ହେଲା? ଆଉ ସେପଟେ ପୁଅ ସଫା କରୁଛି, ଚାଲନ୍ତୁ ଦେଖିବା। ଆଉ ଚାଲିଛି ଏମିତି କାମ ଧନ୍ଦା ଚାଲିଛି, ଆଉ ଭାରି ଦୁଃଖ କଷ୍ଟ ଚାଲିଛି। ଆଉ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ବ୍ଲଗ୍ ଭିଡ଼ିଓ ତ କରି ହେଉନି, ଭାରି ଅସୁବିଧା ହେଉଛି। ଆଉ ମୋ ପୁଅ ଦେଖନ୍ତୁ କେମିତି ସଫା ସୁତୁରା କରୁଛି। ଗୋବିନ୍ଦପୁର ଛକ ଏଇଟା। ଏଠି ଢାବାଟା ଅଛି, ଗୋବିନ୍ଦପୁର ଢାବା। ଏଠି ଗାଡ଼ି ମଟର ସବୁ ଲାଗିଛି ଏଠି, ଦେଖୁଥିବେ। ଏଠି ଆମ ପୁଅ ସଫା କରୁଛି। କେତେ ଅଳିଆ ଦେଖିଲା, ଏଠି ସବୁ ଗଦା ହେଲାଣି। ଏ ନିଆଁ ଲଗେଇଦେବା, ପାଗ ହେଇଗଲା ନା। ହଁ।
କାଲି ଆଡ଼କୁ ଶୁଖି ଯାଇଥିବ ନା?
ହଁ।
ନିଆଁ ଲଗେଇବା କାଲି।
ଆମର ଶୁଖିଯାଉ, ଅଳିଆ ଗୁଡ଼ା ଶୁଖିଯାଉ। ଆଉ ଚଞ୍ଚି ଦେଉଛି। ଦେଖନ୍ତୁ, ଗଛ ଚାରିପଟ ଯାକ ଅଳିଆ ହେଇକି ଥିଲା। ଆଉ ବେପାରଟା କରିବା ଟିକେ ପରିଷ୍କାର ପରିଚ୍ଛନ୍ନ ନହେଲେ ଭଲ ଲାଗିବନି। ସାମୁଡ଼ିଆ ଫାମୁଡ଼ିଆ କରିବାକୁ ପଡ଼ିବ, କାରଣ ହଠାତ୍ ବର୍ଷା, ମାନେ ବେପାର କଲା ଦିନଠୁ ବର୍ଷା ଲାଗି ରହିଛି। ଆଜି ବେପାର ମୋର 5 ଦିନ ହେଇଗଲା, 5 ଦିନ ଯାକ ବର୍ଷା ହେଉଛି। ସକାଳୁ ବର୍ଷା ହେଉଥିଲା, ଅବିକା ଟିକେ ପାଗ ହେଇଛି, ଶୁଖିଲା ପାଗ। ବର୍ଷା ତ ଉଠେଇଛି। ଆଉ ଦେଖନ୍ତୁ କାମ ଚାଲିଛି, ଏମିତି ଦୁଃଖ ଧନ୍ଦା ଚାଲିଛି। ଆଉ କ'ଣ ଖାଇବେ? ଆଉ ଏଠି ଆମର ବେପାର ଗାଡ଼ି ଠିଆ ହେଇଛି, ବେପାର ଦେଖୁଥିବେ। ହେଉଛି ବେପାର ଗାଡ଼ି ଆମର। ହଁ, ତୁମେ ପଳା ନହେଲେ ହେଲା, ତୁ ପଳା, ଘରକୁ ପଳା, ସାଇକେଲ ନେଇକି ଆସୁ, ପଳା। କର କର ଯିବୁ। ହଁ, ଯା ବାରି ମାମା ଘରେ। କ୍ଷୀରଟା ନେଇଯା, ସେ ଛୋଟ ବାଲ୍ଟି କ୍ଷୀର ବ୍ୟାଗରେ ପୁରେଇ ନେଇଯା, କ୍ଷୀରଟା ନେଇଯା। ଆଉ ଦୁଷ୍ଟାମି ହେବନି, ବାଡ଼ିଆ ବାଡ଼ି ହେବନି। କ୍ଷୀରଟା ନେଇଯା। ମାମା କହିବୁ କାଲି କ୍ଷୀର ବନ୍ଦ କରିଦେଇଛି।
କ୍ଷୀର ବନ୍ଦ କରିଦେଇଛୁ?
ହଁ, ଆଜି କହୁଛି ହେଉନି ବୋଲେ। ଆଉ ଏବେ ଛୋଟ ବାଲ୍ଟିଟା ନେଇଯାବ। ଏବେ ଏକରେ ବାଲ୍ଟିଟା ପୁରେଇ ଦେ, ତା ଭିତରେ କ୍ଷୀରଟା ପୁରେଇ ଦେବୁ। ହଁ, ହେଲା ଯେ, ହଁ, ନେଇଯାଅ। ପାଣି ଅଛି ଥିବ, ଆଉ ନହେଲେ ଦୁଇ ତିନିଟା ବୋତଲ ନେଇ ସେଠି ପାଣି ପୁରେଇ ଆଣିବୁ। ଦେଖିଲୁ ବୋତଲ ପାଣି ଅଛି? ଏବେ ଛାଡ଼ିକି ଯାଇ ହେବନି, ନହେଲେ ଦୁଇ ତିନିଟା ବୋତଲ ହାତରେ ନେବି। ଆଉ ଦୁଇ ତିନିଟା ଚାରିଟା ଖଣ୍ଡେ ବୋତଲ ନେଇଯା, ପାଣି ପୁରେଇ ଆଣି ଥୋଇ ଦେଇଯା। ଏପଟେ ଦେଖନ୍ତୁ, କଟକ ଆଡ଼କୁ ଆଇଲା ବେଳକୁ ମୁଁ ଡାହାଣ ପଟେ ଅଛି। ଏଇଟା ହେଉଛି କଟକ ରୋଡ଼, ବାଙ୍କି କଟକ ରୋଡ଼। ଏଇଟା ହେଉଛି ବାଙ୍କି ରୋଡ଼, ଗୋଟେ ଟୁରିଷ୍ଟ ଗାଡ଼ି ଲାଗିଛି ଏଠି। ତାପରେ ଏଇଟା ହେଉଛି ବାଙ୍କି ରୋଡ଼। ଏପଟେ ଯେଉଁ ଗାଡ଼ି ଛିଡ଼ା ହେଇଛି, ଏଇଟା ହେଉଛି ଆଠଗଡ଼ ରୋଡ଼। ଏଇଟା ହେଉଛି ବାଙ୍କି, ଏଇଟା ହେଉଛି ଆଠଗଡ଼। ଏ ରାଇଟ୍ ସାଇଡ଼୍ ହେଉଛି, ଏପଟେ ହେଉଛି କଟକ। ମାନେ ତିନି କୋଣିଆ ଜାଗାଟା। ଇଆଡ଼େ ଯିବାକୁ ଆଠଗଡ଼, ଇଆଡ଼େ ଯିବାକୁ ବାଙ୍କି, ବାଙ୍କି, ଅନୁଗୁଳ, ବଡ଼ମା, ନରସିଂହପୁର। ଆଉ ଏଇ ଛକରେ ଆମ ଦୋକାନଟା ଅଛି। ଆପଣମାନେ ଯଦି ଆସିବେ, ଦେଖା କରିବେ, ଇଏ କରିବେ। ଏଇଠି ମୋ ଦହିବରା ଷ୍ଟାଣ୍ଡ, ଏଠି ଛାମୁଡ଼ିଆ ଫାମୁଡ଼ିଆ ହେବ, ସଫାସୁତୁରା ଚାଲିଛି। ବର୍ଷା ହେଉଥିଲା ତ ସେଥିପାଇଁ ଇଏ କରିପାରୁନି। ବର୍ଷା ହେଉଥିଲା, କାମ ଫାମ କିଛି ହେଇନି, କାମ ଧନ୍ଦା ହେବ। ଆଉ ଭାରି ହଇରାଣ ହେଉଛି ଏଠି। କ'ଣ ବର୍ଷା ହେଲେ କ'ଣ ବେପାର କରିହେଉନି। ବେପାର କଲା ଦିନଠୁ ତ ବର୍ଷା ହେଉଛି। ଦେଖୁଥିବ କେମିତି ଜାଗାରେ ଛକରେ ଛିଡ଼ା ହେଇଛି। ଏଠି ଗାଁ ଦୋକାନ ଚାଲିଛି, ଏଠି ଦୋକାନ ଚାଲିଛି। ଆଉ ଏଇଟା ତାଙ୍କର ଘରେ ସବୁ ପ୍ରିପାରେସନ୍ ରେଡ଼ି କରୁଛନ୍ତି, ମାନେ 4ଟା ବେଳ ପାଇଁ ଯୋଗାଡ଼ ଯନ୍ତ୍ର ଭଲ ମନ୍ଦ କରିଥିବେ। ମଣିଷ ଜୀବନରେ କେତେ କଷ୍ଟ କରିବାକୁ ପଡ଼ୁଛି, ଯିଏ କରୁଛି ସେ ଜାଣୁଛି। ଆଉ ବଡ଼ ବଡ଼ିଆ ଲୋକ ତ ବାପା ପଇସାରେ ଚଳୁଛନ୍ତି ନା, ସିଏ କ'ଣ ଜାଣିବେ କେତେ ପରିଶ୍ରମ, କେତେ କଷ୍ଟ କଲେ କେତେ ପଇସା କମା ହେଉଛି। ହଁ, ମାନେ 12 ଘଣ୍ଟା 14 ଘଣ୍ଟା ଖଟିବାକୁ ପଡ଼ୁଛି। ଖଟିଲେ ଦୁଇ ପଇସା ବାହାରୁଛି, ଦୁଇ ପଇସା ବାହାରିଲେ ଚଳିବ।
ଆମେ ତ ଭାଇ ଖଟିଖିଆ ଲୋକ। ହଁ, ମୂଲ ଲାଗିଲେ ଖଟିଲେ ଖାଇବୁ। ଏ ବାହାରେ ଭିଡ଼ିଓ ଫିଡ଼ିଓ କରିବାକୁ ଆମକୁ ଭଲ ଲାଗୁନି। ଦେଖନ୍ତୁ, ଏଠି ସବୁ ଗାଡ଼ି ମଟର କେତେ ସବୁ ଠିଆ ହେଇଛି। କଷ୍ଟ କଲେ କୃଷ୍ଣ ମିଳେ, ନାଇଁ କି ସାଙ୍ଗମାନେ? ଆପଣମାନେ କ'ଣ ଭାବୁଛନ୍ତି କ'ଣ ନାହିଁ, ଆମେ ତ କହିପାରିବାନି। ତେଣୁକରି ଯେତିକି ଆମକୁ ଆସୁଛି ସେତିକି ଆମେ କରିବା। ଆଉ ମଣିଷ ଜୀବନରେ କଷ୍ଟ ନ କଲେ କୃଷ୍ଣ ମିଳିବନି କି ହାତ ନ ପତିଲେ ଭିକ ମିଳିବନି। ଯଦି ନ ମାଗିବ, କେହି ବି ଦେବେନି ମୁଠା। ଭିକ ମାଗିବାକୁ ଯିବ, ସେମିତି ଛିଡ଼ା ହେଲେ କେହି ଦେବେନି। ମାଗିଲେ ମା ଗଣ୍ଡା ଭିକ ଦିଅ ବୋଲି ଦେବେ। ଏମିତି କଷ୍ଟ ନ କଲେ କେହି ମୁଠା ଦେବେନି ଦାନା ପାଣି। ଇଏ ଆମ ନିଜସ୍ୱ, ଯେତିକି ଖଟିବୁ ସେତିକି ଖାଇବୁ, ଭଲ ମନ୍ଦ ସବୁ ଏଇଥିରୁ। ହଉ ହଉ ପୁଅ, ତୁ ଯା ଭାରି। ଯା ଭାରି, କ'ଣ ହେଇଛି ନ ହେଇଛି ଦେଖିବୁ। ଆଉ ମାମା କହିବୁ ଡବା ଡବା ଖୁଞ୍ଚି ଦେଇଥିବ, ହଉ ପକେଇବା କି କ'ଣ କରିବ। ହଁ, ସକାଳୁ ଇଟିଲି ଫିଟିଲି ଯାଇଥିବ, ସରିଯାଇଥାନ୍ତା। ଯା ଭାରି। ହଁ, ଆଉ କ'ଣ କହିବୁ? ଦେଖନ୍ତୁ ସାଙ୍ଗମାନେ, କେତେ ଜୋରେ ବର୍ଷା ହେଇଗଲା ବର୍ତ୍ତମାନ। କେଡ଼େ ଜୋରେ ଦେଖନ୍ତୁ, ବର୍ଷା କେଡ଼େ ଜୋରେ ହେଉଛି। ହଁ, ମୋର ୟୁଟ୍ୟୁବ୍ ପା।
ଇଏ କରୁଛ?
ହଁ, ଦେଖନ୍ତୁ କେଡ଼େ ଜୋରେ ବର୍ଷା। ବେପାରକୁ ଆସିଥିଲି, କେଡ଼େ ଜୋରେ ବର୍ଷା ହେଉଛି ଦେଖ। ଗାଡ଼ି ମଟର ସବୁ ଏଠି ଢାବାରେ ସବୁ ଛିଡ଼ା ହେଇଛି ସବୁ। ଆଜି କଂଗ୍ରେସ ରାଲି ଥିଲା ସବୁ।
ସଇଲାଣି।
ଯାଉଛି। ହଁ, ଏ ଭାଇ ଆମର ସମ୍ ହସ୍ପିଟାଲ ଯାଇ ଯିବେ, ବର୍ଷା ହେଇଗଲା, ଛିଡ଼ା ହେଇଛନ୍ତି। ଦୋକାନରେ ଖାଇଲେ ପିଇଲେ, ଛିଡ଼ା ହେଇଛନ୍ତି କେଡ଼େ ଜୋରେ ବର୍ଷା ହେଉଛି ବୋଲି। କ'ଣ କରିବୁ, ବର୍ଷା ଦିନ ପରା ଆଉ।
ଭାଇ, ପ୍ରବଳ ହଇରାଣ।
ଆଉ କ'ଣ କରିବା, ବର୍ଷା ଦିନ। ବର୍ଷା ଦିନ ନୁହେଁ ଯେ, ଏଗୁଡ଼ା କାଳବୈଶାଖୀ ଯୋଗୁଁ ମୌସୁମୀ ପଶିଗଲାଣି ପା କ'ଣ ଓଡ଼ିଶାରେ କହୁଛନ୍ତି। ମାନେ ବର୍ତ୍ତମାନ ଆସି ଘରେ ପହଞ୍ଚିଗଲୁ। ବର୍ତ୍ତମାନ ଆସି ଘରେ ପହଞ୍ଚିଗଲୁ। ଖାଇବା ପାଇଁ ଲାଇନ୍ ବି ନାହିଁ। ବର୍ଷା ତ ସେମିତି ଲାଗି ରହିଛି, କ'ଣ କରିବା? ବର୍ଷା ବର୍ଷା ସେମିତି ପଳେଇ ଆସିଲି, ଲାଇନ୍ ନାହିଁ। ଆସନ୍ତୁ ଖାଇବା, କ'ଣ ହେଇଛି ଦେଖିବା। ବଢ଼ା ବଢ଼ି କରୁଛି, ମୋ ପୁଅ ଏଠି ବସି ବିଞ୍ଚୁଛି। ଆଉ ସମୟ ଆସି 4ଟା ବାଜିଗଲାଣି। 4ଟା ପରେ ଦେଖନ୍ତୁ ବର୍ଷା ହେଉଛି।
ବାଟିକି ଚକୁଳି କଲେ ଆମେ ତ ଅନେଇଲୁ।
ଲାଇନ୍ ବି ଠିକ୍ ନାହିଁ, ଭାରି ହଇରାଣ। ଏତେ କଷ୍ଟ ଲାଗୁଛି, ମାନେ ସିଆଡ଼ୁ ଆସିବ, ଆଇଲା ଲାଇନ୍ ଫାଇନ୍ ନଥିବ, ମାନେ କେତେ ଦୁଃଖର କଥା କହିଲ। ଏଇ ଯେଉଁ ଗୁଳୁଗୁଳି ଗୁଳୁଗୁଳି କି ଆଉ ଯେଉଁ ଗରମ।
ଆମର ତ ଲାଇନ୍ ପଳଉଛି, ସେଠି ତମେ ଖୋଲା ପବନ ଖାଉଛ।
ଆଉ ଭାଇ ଆକୃତି ଲାଗୁଛି, ମାନେ ଭାରି ଇଏ ଲାଗୁଛି। ଆମେ ଖାଇବା କ'ଣ ବଢ଼ା ବଢ଼ି ହେଇଛି ଖାଇକି ଟ୍ରେନ୍ ବସୁନ, ଚାଲ ଖାଇବା। ହଁ, ଚାଲ ବସୁନ, ବସୁନ, ସାଇଜ କରି ବସୁନ କରିକି। ପୁଅ ଦୁଇ ଜଣ ଖାଇନାହାନ୍ତି, ପୁଅ ଦୁଇ ଜଣ ଖାଇନାହାନ୍ତି। ଆସନ୍ତୁ ଖାଇବା। ଆଜି ଆଇଟମ୍ ହେଇଛି କ'ଣ କହିଲ? ଗରମ ଭାତକୁ ଡାଲି ହେଇଛି, ଶାଗ ଭଜା ହେଇଛି।
ଆଉ ଆଳୁ ଚଟଣି।
ଆଳୁ ଚଟଣି। ତମେ କାହିଁ ଖାଇନଥିଲ କିରେ ପୁଅ?
ଆଉ ମୁଁ ତ ଯାଇଥିଲି ଦୋକାନ, ଟିକେ ଖାଇଦେଇ ପଳେଇ ଆଇଲି।
ହଁ।
ଆଉ ଭୋକ କଲାନି ଆଉ।
ଆଉ ତୁ କାହିଁ ଖାଇନଥିଲୁ?
ବରା ଖାଇଦେଇଥିଲି।
ଇଏ ସବୁ ଜଳଖିଆ ଖାଇଦେଇଛନ୍ତି, ଆଉ ଭାତ ଖାଇବାକୁ କାହାର ଇଚ୍ଛା ହେଇନି। ଏ 4ଟା ବାଜେ ମୁଁ ଆସିଲାଠୁ ଖାଉଛନ୍ତି ବର୍ତ୍ତମାନ। ଆଉ ତୋ ସାର୍ଟଟା କାହିଁ ଥୋଇ ଦେଇଥିଲୁ?
ଗରମ ଲାଗୁଛି।
ଗରମ ଲାଗୁଛି ବୋଲି ସାର୍ଟ ଥୋଇ ଦେଇଛି।
ମୁଢ଼ି ମୁଆଁ ମାମା, ମୁଢ଼ି ମୁଆଁ।
ଆଉ ଲିଜା ସେପଟେ ଚକଟା ଚକଟି କରିଦେଲେ। ଏଇ ଦେଖନ୍ତୁ, ଆଳୁ ଚଟଣି ହେଇଛି।
ସେ ବେପାରଟା କେମିତି ଡାକି ହଇରେ ମୁଢ଼ି ମୁଆଁ।
କେଉଁଟା ମାରନ୍ତି ମାଛ, ଖାଆନ୍ତି କଙ୍କଡ଼ା, ଆମେ ସେମିତି ଦେଖନ୍ତୁ। ତମେ ଭାବୁଥିବ ଭଲ ମନ୍ଦ କ'ଣ ଖାଉଛନ୍ତି। ଆଳୁ ଚଟଣି ଦେଖନ୍ତୁ, ଆଳୁ ଚଟଣି କି ଗରମ ଭାତ, ଡାଲି, ଶାଗ।
କୋବି।
ଆମେ ଖାଇବା ଆଉ ଖାଇକି ଟେଷ୍ଟ କରିବା। ଆଉ ତ ଶନିବାର ଆଉ ଗୁରୁବାର, ଗୁରୁବାର। ଗୁରୁବାର ଆଜି କେତେ ତାରିଖ?
ଆଜି
29 ନା?
29, ଗୁରୁବାର 29 ତାରିଖ। ଆସନ୍ତୁ ମାନେ ଖାଇବା। ବର୍ତ୍ତମାନ ଆସି କାମରେ ଆସି ଖାଉଛି ବର୍ତ୍ତମାନ ବେପାର ସାରିକି। ଖାଇ ପିଇ ସାରିକି ପୁଣି 4ଟା, 4:30 ହେଇଗଲା। ଖିଆ ପିଆ ହେବ, ପୁଣି ଦୋକାନ ଖୋଲା ହେବ। ଆପଣଙ୍କୁ ଦୟା ଆସୁନି ଟିକେ ଲାଇକ୍, କମେଣ୍ଟ, ସେୟାର କରିବାକୁ। ଶାଗ ଭଜା, ଡାଲି, ଆଳୁ ଚଟଣି। ଆସ, ବଢ଼ିଆ ଅଛି।
ବାଁ ହାତରେ ଖାଇକି ଡାହାଣ ହାତରେ ବିଞ୍ଚିଲ।
ସେ କହିଲା, ବାଁ ହାତରେ ଖାଇକି ଡାହାଣ ହାତରେ ବିଞ୍ଚିଲ ଟିକେ।
ବଢ଼ିଆ ହେଇଛି। ଆପଣ ଖାଇନଥିବେ କେବେ। ଆଉ ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍, କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ।
ଆଉ ଆମ ଦୋକାନକୁ ଆସନ୍ତୁ ଖାଇବେ।
ତମ ଦୋକାନରେ କ'ଣ ଅଛି?
100 ଟଙ୍କାରେ ଖାଇଲେ ଚାରି ପ୍ଲେଟ୍ ଫ୍ରି।
ତମର ଏମିତି 100 ଟଙ୍କା ରଖିଲେ ଚାରି ପ୍ଲେଟ୍ ଫ୍ରି ଦେଉଛ।
100 ଟଙ୍କା ଦେବ, ଆମେ ତମକୁ ଚାରି ପ୍ଲେଟ୍ ଫ୍ରି ଦେଇଦେବୁ।